ନିଶ୍ଚିତ ଭାବରେ ବିଜେପିର ଗଡ଼ ଥିଲା, କିନ୍ତୁ ଦୀର୍ଘ ବର୍ଷ ଧରିକି ବିଭିନ୍ନ ଦଳର, ବିଜେପି ସହିତ ଅନ୍ୟ ଦଳର ବିଧାୟକମାନେ ନିର୍ବାଚିତ ହେଇଥିଲେ ମଧ୍ୟ ନୀଳଗିରିରେ ଆଖିଦୃଶିଆ କିଛି କାମ ହେଇନାହିଁ। ଏଇଟା ସବୁଠାରୁ ଦୁଃଖ ଓ ପରିତାପର ବିଷୟ। ଆଉ ନୀଳଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ବହୁତ ଲୋକ ଗରିବର ସୀମାରେଖା ତଳେ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯେତେ କାର୍ଯ୍ୟକ୍ରମ ଅଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚିବାରେ ଯାହା ଯାହା ବାଧକ ଅଛି ତାକୁ ଦୂର କରିବା ସହିତ ସବୁ ଲୋକଙ୍କ ପାଖରେ ସବୁ ବ୍ୟବସ୍ଥାକୁ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରେ। ସରକାରଙ୍କର ଯେତିକି ଜନହିତକାରୀ କାର୍ଯ୍ୟକ୍ରମ ଅଛି, ତାକୁ ସେ ସୁଚାରୁ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚିବାରୁ ବିଫଳ ହୋଇଥିବାରୁ ତାଦ୍ୱାରା ଆମର ସରକାର ବଦନାମ ହେବା ପାଇଁ ପଡ଼ିଲା, ଯାହାଫଳରେ କି ସିଏ ଦଳରୁ ନିଜେ ଗଲେ ଏବଂ ମୋ ଉପରେ ରାଜ୍ୟ ସଭାପତି ତଥା ଆମ ଦଳର ମୁଖିଆ, ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ।
ପ୍ରତାପ ଷଡ଼ଙ୍ଗୀ ଆସନରେ ଲଢ଼ିଥିଲେ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଥାନ୍ତା କି ପୁରୁଣା?
ନା, ମୁଁ ଯେଉଁ ପ୍ରକାର ଲୋକମାନଙ୍କ ପାଖରେ କାମ କରିଛି, ଲୋକମାନଙ୍କ ପାଖରେ ପହଞ୍ଚିଛି, ଏଥିରେ ମୋର ତିଳେ ମାତ୍ର ଭୟ ନାହିଁ। ଯିଏ ଆସିଲେ ମଧ୍ୟ ମୁଁ ସାମ୍ନା କରିବା ପ୍ରସ୍ତୁତ।